ତଳକୁ ଦିଅ। ଆରେ ବୁମ୍ ଥାକ କର। ବୁମ୍ ଚଢେଇ ଚଢେଇ ଦଉ। ଏଇ ତଳକୁ କଣ?
ସାର୍, ଆଜିର ସାର୍ କାର୍ଯ୍ୟକ୍ରମ ବିଶେଷ?
ଦେଖନ୍ତୁ, ଆଜି ବିଶେଷ କରି ମାହାଙ୍ଗା ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ, ଏ ଦୁଇଟା ବ୍ଲକର ଯେଉଁ ପିଲାମାନେ HSC ଏକ୍ଜାମରେ A1, A2ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କ ପାଇଁ ଆଜିର ଇଏ ଯେଉଁ ଶିକ୍ଷା ବିକାଶ କର୍ମଶାଳା ବା ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ହେଇଥିଲା। ଏ ନିଶ୍ଚୟ ପ୍ରଶଂସନୀୟ ପଦକ୍ଷେପ ଯେ ଯେଉଁ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଯେଉଁମାନେ A1, A2ରେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନେ ନିଶ୍ଚୟ ପ୍ରେରିତ ହେବେ ଏବଂ ଆଗକୁ ବଢ଼ିବେ। ଯେଉଁମାନେ ଆଜିର ଛାତ୍ର, କାଲିର ସେମାନେ ଦେଶର ଭବିଷ୍ୟତ, ତାଙ୍କ ଉପରେ ଦେଶ ନିର୍ଭର କରୁଛି। ତେଣୁ ସେମାନେ ଭଲ ମଣିଷ କିଏ କେମିତି ହେବେ ଏବଂ ତାଙ୍କର କ୍ୟାରିୟର କାଉନସିଲିଂ ମାଧ୍ୟମରେ ସେମାନେ କେମିତି ତାଙ୍କର କ୍ୟାରିୟର ଗଢ଼ି ତୋଳିବେ, ସେଭଳି ଏକ ଭଲ ପଦକ୍ଷେପ ଯେଉଁ ନେଇଛନ୍ତି, ନିଶ୍ଚୟ ଯେଉଁମାନେ ବି ଆୟୋଜନ କରିଛନ୍ତି, ମାନ୍ୟବର ବିଧାୟକ ଏବଂ ଅନ୍ୟାନ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ ହେବା ଆବଶ୍ୟକତା ରହିଛି ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା ଆବଶ୍ୟକତା ଅଛି। କାଉନସିଲିଂ ମାଧ୍ୟମରେ ଆଜି ଏଠି ଅନେକ ପ୍ରଧାନ ଶିକ୍ଷକ ଏବଂ ଅନେକ ସ୍କୁଲମାନଙ୍କର ଆଲୁମିନି ମାନେ ସେମାନେ ବି ଉପସ୍ଥିତ ରହିଥିଲେ। ସେମାନେ ନିଶ୍ଚୟ ନିଜ ନିଜର ମତାମତ ଦେବେ, ଶିକ୍ଷା କ୍ଷେତ୍ରରେ ଆଉ କ'ଣ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି, କ'ଣ କଲେ ଯାଇ ହେବ। ଏ ସମସ୍ତଙ୍କର ମତାମତ ଏବଂ ସମସ୍ତଙ୍କର ମାର୍ଗଦର୍ଶନ ଶିକ୍ଷାର ବିକାଶ ପାଇଁ ଏକାନ୍ତ ଆବଶ୍ୟକତା ରହିଛି। ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରୁଥିବା ପୁନର୍ବାର ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସ୍କୁଲ ମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କେବେ ପୂରଣ ହେବ?
ଦେଖନ୍ତୁ, ଏ ବହୁ ଦିନ ଧରିକିନା ଶିକ୍ଷକର ଅଭାବ ରହିଆସିଛି। କିନ୍ତୁ ଆମ ସରକାର ଆସିବା ପରେ ସାଙ୍ଗେ ସାଙ୍ଗେ ଆମେ 16,009 ଶିକ୍ଷକ ଦେଲୁ। ଫେରେ ଦ୍ୱିତୀୟ ପର୍ଯ୍ୟାୟରେ ଫେର 2000 ଶିକ୍ଷକ ଦେଇଛୁ। ଏବେ ବି ଆମେ LTR ଟିଚରର ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ବି ଚାଲିଛି। ଆମେ କିଛି ଦିନ ପରେ ଆମେ LTR teacher ବି ନିଯୁକ୍ତି ଦେବୁ। ତାପରେ ବି ଆମେ କେମିତି ଯେଉଁ ଟିଚରର ଆବଶ୍ୟକତା ରହିଛି, ଭ୍ୟାକେନ୍ସି ରହିଛି, ତାକୁ ବି ଫିଲ୍ଅପ୍ କରିବା ପାଇଁ ଆମ ବିଭାଗ ପ୍ରଚେଷ୍ଟା ରହିଛି। ଆଗାମୀ ଦିନରେ ବି ଶିକ୍ଷକର ଯେଉଁ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମ ବିଭାଗ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି।
ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଉଛନ୍ତି କି ଅନୁପସ୍ଥିତ ରହୁଛନ୍ତି, ଅଫିସକୁ ଆସୁନାହାନ୍ତି ବୋଲି ପବ୍ଲିକ ପିଟିସନ ବି ମଧ୍ୟ ବାରମ୍ବାର ଯାଉଛି।
ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ାକ ମର୍ଜ ହେଇଯାଇଛି, ଗତ ଦିନରେ ମର୍ଜ କରିଥିଲେ କିଛି ବିଚାର ନ କରିକିନା, ଆମେ ସେଇଗୁଡ଼ାକ ଯେଉଁଠି ପିଲା ରହିଛନ୍ତି, ଯେଉଁ ସ୍କୁଲ ଗୁଡ଼ାକ ରିଓପେନ୍ କରିବାର ଆବଶ୍ୟକତା ରହିଛି, ତାକୁ ଆମର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଗୋଟିଏ କମିଟି ଅଛି। ସେଇ କମିଟି ଯେତେବେଳେ ବି ଯେଉଁ ସ୍କୁଲର ଆବଶ୍ୟକତା ଅଛି ଓପେନ୍ କରିବାର ଆବେଦନ ଯେତେବେଳେ କରିବେ, ସେତେବେଳେ ତାର ଇନକ୍ୱାରି କରିକି ରାଜ୍ୟସ୍ତରୀୟ କମିଟିକୁ ଯେତେବେଳେ ଜିଲ୍ଲାସ୍ତରୀୟ କମିଟି ପଠାଇବ, ସେତେବେଳେ ରାଜ୍ୟସ୍ତରୀୟ କମିଟି ତାକୁ ବିଚାର କରି ରିଓପେନ୍ କରିବାର ବ୍ୟବସ୍ଥା କରିବ। ଏ
ନିଶ୍ଚିନ୍ତକୋଇଲି ବିଓଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ କୌଣସି ପଦକ୍ଷେପ ଅନୁପସ୍ଥିତ ରହୁଛନ୍ତି ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ସେମିତି କିଛି ଯଦି ଅଛି, ଅଭିଯୋଗ ଅଛି, ଅଭିଯୋଗ ଯଦି ମୋର ହସ୍ତଗତ ଯଦି ହୁଏ, ଆମେ ନିଶ୍ଚୟ ତାର ଇନକ୍ୱାରି କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।